ଘଟଣା ତ କିଛି ନାହିଁ। ସକାଳୁ ଗାଧୁଆ ପାଧୁଆ ହେଇ ଖିଆପିଆ ହେଲା। ସନ୍ତୋଷ ସାର୍ ବସିଥିଲେ ସେ କମ୍ପ୍ୟୁଟର ଉପରେ। ସେଇଠୁ ସେଠି କ'ଣ ଫୋନ୍ ଫାନ୍ କରୁଥିଲେ, କିଏ ସବୁ ଆଣିବ ରାସନ ଫାସନ ବୋଲି ଫୋନ୍ ଫାନ୍ କରୁଥିଲେ। ସେଇଠୁ ସେ ମୁଁ ସେଇ ଏପଟ ଚେୟାରରେ ବଇଥିଲି, ଏପଟରେ ଟେବୁଲ ପାଖରେ ଚେୟାରରେ ବଇଥିଲି। ସେଇଠୁ ସାର୍ ସେଇଠୁ ଯାଇକିରି କହିଲେ, ମୁଁ ଟିକେ ଶୋଇପଡ଼ିବି ଯାଉଛି, ଗଡ଼ପଡ଼ ହେଉଛି। ଆଉ ମୁଁ କହିଲି, ସାର୍ ଖାଇବେ, ଶୋଇପଡ଼ୁଛନ୍ତି? ନା ନାଇଁ, ଖାଇବା ହେଇନି। ସେଇଠି ଶୋଇଲେ। ମୁଁ ଗଲି ସେ ଲାଟ୍ରିନ୍ ପଛପଟୁ ପରିସ୍ରା କରିବାକୁ। ପରିସ୍ରା କରି ଆଇଲା ବେଳକୁ ଅଧ ବାଟେ ହେଇଛି, ମୋତେ ବୋପାଲ ବୋଲ ଶୁଭିଲା। ମୁଁ ସେଇଠୁ ସେ ଇଏକୁ ଧରି ଧରିକା ଆସିକିରି ଦେଖିଲା ବେଳକୁ କଟୁରୀ ଗାଣ୍ଡିଆଡ଼େ ବାଡ଼ଉଛି। ସେ କୀର୍ତ୍ତନ ତା ନାଁ।
କୀର୍ତ୍ତନ କିଏ ସେ, କ'ଣ ଏଠି ଥିଲା?
କୀର୍ତ୍ତନ ତ ସେ କ'ଣ କେତେ ଦିନ ହେଲା ତାର ଥିଲା ଏଇଠି, ଆଉ ଆସିକିରି ଆଉ କ'ଣ ବୋଲି ମୁଁ କ'ଣ ଜାଣିଛି।
କୋଉଥିରେ ହାଣୁଥିଲା?
କଟୁରୀ ଗାଣ୍ଡିଆଡ଼େ ବାଡ଼ଉଥିଲା, ମୁଣ୍ଡକୁ, ଏଇ ମୁଣ୍ଡକୁ ବାଡ଼ଉଥିଲା। ସାର୍ ଏମିତି ମୁଣ୍ଡ ଧରି ବୋଲ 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 ବୋଲ। ମୁଁ କହିଲି, ଇରେ ମାରିଦେଲୁ, ଇରେ ମାରିଦେଲୁ। ମୋତେ ସେଇଠୁ କଟୁରୀ ଆଣିଲା ହାଣିବାକୁ। ହାଣିକି କଟୁରୀ ଯେମିତି ଆଣିଲା, ମୁଁ ହିରେ ମାରିଦେଲେ ସାର୍ଙ୍କୁ, ମାରିଦେଲେ। ଆଙ୍କୁ ସବୁ ଡାକ ପକେଇଲି, ଦୌଡ଼ିଲି ସାଡ଼କୁ, ମୁଁ ଛୋଟା ଗୋଡ଼ରେ ଯାଇକି ଯେଉଁ ତାଙ୍କ ଘରେ ଏଙ୍କା ଡାକ ପକେଇଲି, ସାର୍ଙ୍କୁ ମାରିଦେଲା, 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 ଡାକ ପକେଇଲି। ସେ ସବୁ ଦୌଡ଼ା ଦୌଡ଼ି ଆଇଲା ବେଳକୁ ସବୁ କେତେ ଲୋକ ଆଇଲେ। ଫେର ତାଙ୍କୁ କୁଆଡ଼େ କୋଦାଳ ଧରିକିରି ଗୋଡ଼େଇଲା ଗୋଡ଼େଇଲା। ମୁଁ ଯାଇକିରି ସେଠି ସେପଟେ ଥିଲି। ମୁଁ କହିଲି, ଛୋଟା ଲୋକ ମୁଁ, ମୋତେ ହାଣିବ। ଆଉ ସେଇଠୁ ସାର୍ ବଞ୍ଚିଥିଲେ, ତାଙ୍କୁ ଫେରେ କୋଦାଳରେ କ'ଣ ବାଡ଼େଇଲା, କେମିତି କ'ଣ ମୁଁ ଆଉ ଦେଖିନି। କଟୁରୀ ଗାଣ୍ଡିରେ ବାଡ଼ଉଥିଲା ମୁଁ ଦେଖିଛି।
ଜଗତସିଂହପୁର ଜିଲ୍ଲା ପାରାଦୀପଗଡ଼ ରତ୍ନମାଳୀ ଜରାଶ୍ରମର ସଭାପତିଙ୍କୁ କଟୁରୀରେ ହାଣି ହତ୍ୟା କରାଯାଇଥିବା ବେଳେ ତାଙ୍କୁ ହତ୍ୟା କରିଥିବା ଯୁବକ କୀର୍ତ୍ତନ ପରିଡ଼ା ନିଜେ ସାର ଖାଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ତେବେ କୀର୍ତ୍ତନ ପରିଡ଼ା ସେହି ଜରାଶ୍ରମରେ ରହୁଥିବାରୁ ସଭାପତି ସନ୍ତୋଷ ବେହେରାକୁ 2 ଦିନ ହେବ ସେ ଘରକୁ ଯିବା ପାଇଁ ଟଙ୍କା ମାଗୁଥିଲେ। କିନ୍ତୁ ସନ୍ତୋଷ ତାଙ୍କୁ ଟଙ୍କା ନ ଦେବାରୁ ସେ ଉତ୍କ୍ଷିପ୍ତ ହୋଇ ଏହିପରି କାଣ୍ଡ ଘଟାଇଥିବା ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନିମାଇ ସେଠୀ ସୂଚନା ଦେଇଛନ୍ତି।
ନା, ଗୋଟେ ମର୍ଡ଼ରଟେ ହେଇଛି। ଆମର ରତ୍ନମାଳୀ ଜମା ଜରାଶ୍ରମ ଅଛି ପାରାଦୀପ ଗଡ଼ରେ, ତାର ପ୍ରେସିଡେଣ୍ଟ ସନ୍ତୋଷ ବେହେରାକୁ ମର୍ଡ଼ର କରାହେଇଛି। କୀର୍ତ୍ତନ ପରିଡ଼ା ବୋଲି ଜଣେ ଯୁବକ ଏଠି ଥିଲା, କାମ ଧନ୍ଦା କରୁଥିଲା। ସେ ଘରକୁ 2-3 ଦିନ ହେଲା ଚାହୁଁଥିଲା ତାର ପଇସା ପତ୍ର ନେଇକରି ପ୍ରେସିଡେଣ୍ଟକୁ ଯିବ। କାର୍ଯ୍ୟର ବ୍ୟସ୍ତତା ଯୋଗୁଁ, ଦରକାର ଯୋଗୁଁ ତାକୁ ପ୍ରେସିଡେଣ୍ଟ କହିଥିଲା, ଆଉ ଦିନେ 2 ଦିନ ରହିଯା, ତ ପଇସା ପତ୍ର କ୍ଲିୟର କରି ତୋତେ ମୁଁ ଘରକୁ ଛାଡ଼ିବି। ସେ ସେଥିରେ ଉତ୍କ୍ଷିପ୍ତ ହେଇକରି ଶୋଇଥିବା ଅବସ୍ଥାରେ ଗୋଟେ କଟୁରୀରେ ତାକୁ ହାଣିକିରି ତା ମୁଣ୍ଡକୁ ମର୍ଡ଼ର କରିଛି। ଆଉ ମର୍ଡ଼ର କରିସାରିଲା ପରେ ସେ ନିଜେ ଆମର ଯେଉଁ ସାର ଥିଲା, ସାର ଖାଇଦେଲା, ଆଟେମ୍ପ୍ଟ ନେଲା ଟୁ କମିଟ୍ ସୁଇସାଇଡ଼୍, କେମିତି ଏସ୍କେପ୍ ହେବ। ଯାହା ତାକୁ ଇମିଡ଼ିଏଟଲି ଆମର ପୋଲିସ ଟିମ୍ ନେଇଯାଇଛନ୍ତି CSC ପାରାଦୀପ କି ତାର ଟ୍ରିଟମେଣ୍ଟ ଚାଲିଛି, ତାର କଣ୍ଡିସନ୍ ବି ଭଲ ଅଛି। କଟୁରୀରେ ହାଣିଛି, ଯାହା ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଦେଖିଛନ୍ତି ତାଙ୍କ ବୟାନରୁ ଆମେ ଜାଣିଲୁ ଯେ ଗୋଟେ କଟୁରୀରେ ସେ ତାକୁ ମର୍ଡ଼ର କରିଛି।
କାରଣ ମାନେ କ'ଣ ଏଇ ଯୋଉ?
କାରଣ ଏଇ ଗୋଟେ ଜିନିଷ, କାମ କରୁଥିଲା, ମାଗିଛି ପଇସା ପତ୍ର, ସେ ତାକୁ କହିଛି ରହିଯା, ଦିନେ 2 ଦିନ ପରେ ଦେବି। ସେ ତାର ଦେହରେ ଆଗ୍ରିଭ ହେଇକିରି ସେ ଶୋଇଥିବା ଅବସ୍ଥାରେ ତାକୁ ହାଣିଛି।
ନା, ଆଉ କିଛି କାରଣ?
ଆଉ କିଛି କାରଣ ନାହିଁ।
ସେପଟେ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ଜରାଶ୍ରମରେ ପହଞ୍ଚି ମୃତ ଶରୀରଟିକୁ ଜବତ କରି ଏହାର ତଦନ୍ତ ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ ଯେ କିଛି ଦିନ ତଳେ ଏହି ଜରାଶ୍ରମରେ ବିଶିଷ୍ଟ ହାସ୍ୟ ଅଭିନେତା ମଣିଭଦ୍ର ବିଶ୍ୱାଳ ଆସି ଆଶ୍ରୟ ନେଇଥିଲେ, ଯାହାକୁ ନେଇ ମୃତ ସନ୍ତୋଷ ଓ ଏହି ଜରାଶ୍ରମ ଗଣମାଧ୍ୟମର ଖବର ଚର୍ଚ୍ଚାରେ ରହିଥିଲା।
ସାର୍, ଆମ ଦୁଇଟା ଆଶ୍ରମ ବାଲିଝରାରେ କିଛି 40 ଲୋକ ରହୁଛନ୍ତି, ଏଠି 20 ଲୋକ ପାଖାପାଖି ରହୁଛନ୍ତି। ସନ୍ତୋଷ ବାବୁ ଯିଏ ଆମର ପ୍ରେସିଡେଣ୍ଟ, ସେଇଠି ଏ ଆଶ୍ରମ କଥା ବୁଝାବୁଝି କରନ୍ତି। ତେଣୁ ଗତ 3 ତାରିଖରେ ଜଣେ ବାଲିଝରା ଆଶ୍ରମର ଜଣେ ବୁଢ଼ା ବାପାଙ୍କର ଡେଥ୍ ହେଇଥିଲା। 5 ତାରିଖରେ ଜଣେ ଏଇ ଜାଗାରୁ ମନୋଜ ମଣ୍ଡଳ ବୋଲି ଜଣେ ବାପାଙ୍କର ଡେଥ୍ ହେଇଥିଲା। ଆଜି ହେଉଛି ତାଙ୍କର ଦୁଇ ଜଣଙ୍କର ଏକକାଳୀନ କରିବା ପାଇଁ 10, ଯେ ଆଗେ ମରିଥିଲେ ଯେଉଁ ବୟସ୍କ ଲୋକ, ତାଙ୍କରି ଇଏ ଅନୁସାରେ, ତିଥି ଅନୁସାରେ ଆମେ ଆଜି 10 କାମ ଚାଲିଛି। କାଲି ଏକାଦଶ, ଏକାଦଶରେ ଇଏ ଆଶ୍ରମର ସମସ୍ତ ଲୋକମାନେ ସେଠିକି ବାଲିଝରା ଯାଇଥାନ୍ତେ, ସେମାନେ ଏକାଦଶରେ ତାଙ୍କର କ୍ରିୟାକର୍ମ ଚାଲିଥାନ୍ତା। କିନ୍ତୁ ଆମେ ସେଠି ଖିଅରବାର ହେବା ଭିତରେ ଚାଲିଛି। ମୁଁ ସେଠି ଅଛି, ମାଗୁଣୀ ବାବୁ ଆମର ଅଛନ୍ତି। ସନ୍ତୋଷ ମୋତେ ଫୋନ୍ କଲା, କହିଲା ଇଫକୋର ସେ ରବୀନ୍ଦ୍ର ବାବୁ ହେରିକା କିଛି ସାମାନ ନେଉଛନ୍ତି, ରାସନ ନେଉଛନ୍ତି, ଏ ଭାଇ ସେ ପାଉନାହାନ୍ତି, ଗେଟ୍ ପାଖରେ ଅଛନ୍ତି, ତୁମେ ତାଙ୍କଠୁ ରିସିଭ୍ କର। ମୁଁ ସେଠୁ ଆସିକି ସେଠୁ ରିସିଭ୍ କଲି। ରିସିଭ୍ କଲା ପରେ, ସେ ରିସିଭ୍ କଲା ପରେ ମୁଁ ତା ପାଖକୁ ଫୋନ୍ ଲଗେଇଲି ଯେ କହିଦେବି ବୋଲି ଯେ ହଁ, ମୁଁ ସେ ଦେଇକରି ଗଲିଣି ବୋଲି। କିନ୍ତୁ ଫୋନ୍ଟା ରିଙ୍ଗ ହେଲା, ସେ ଆଉ ଉଠେଇଲାନି। ମୁଁ ଭାବିଲି କ'ଣ କାମ କରୁଛି। ଆଉ ମୁଁ ଖିଅରବାରରେ ଆମେ ଇଏ କଲୁ। ଅଧଘଣ୍ଟା ପରେ ଏ ଯେଉଁ ମନୁ ବାବୁ ଯିଏ ଅଛନ୍ତି ଆମର ଜଣେ ମେମ୍ବର, ସିଏ ମୋତେ ଫୋନ୍ କଲେ, କହିଲେ ଜଗବାବୁ, ଆଉ ବେହେରା ବାବୁଙ୍କୁ ସେ ଯେଉଁ କୀର୍ତ୍ତନ ଥିଲା, ସେ କୀର୍ତ୍ତନ ହାଣି ଦେଇଛି। ମୁଁ କହିଲି ତୁମେ କେଉଁଠି? ନା ମୁଁ ଆଶ୍ରମ ଭିତରେ। ମୁଁ କହିଲି ଆପଣ ଆମ୍ବୁଲାନ୍ସ ଡାକିଛନ୍ତି? ନା ନାଇଁ ଡାକିନି, ଆଉ ମୁଁ ଏଇ ପ୍ରକାର ମୁଁ ଏଇଠି ଦେଖିକିରି ମୁଁ ଯାଉଛି, ଆମ୍ବୁଲାନ୍ସ କଲ୍ କରୁଛି, ଥାନାକୁ ଯାଉଛି।
କୀର୍ତ୍ତନ କିଏ, ତା ଘର କୋଉଠି, କେତେ ଦିନ?
କୀର୍ତ୍ତନ ସାରେ କୀର୍ତ୍ତନ ପରିଡ଼ା ବୋଲି ସେ ପିଲାଟି, ସେ ଆସିକିରି 2 ମାସ 1.5 ମାସ ପାଖାପାଖି ଆସି ଆଶ୍ରମରେ ରହୁଥିଲା।
ସେ କାମ କିଛି କରେ, ସେ ବୁଲିକିରି ତାର କିଛି ଇଏ ନାହିଁ। ସେ କହିଲା, ମୁଁ ଖାଇବାକୁ ପାଉନି ଆଜ୍ଞା, କ'ଣ କରିବି? ମୁଁ ଆଶ୍ରମଟେ ରହୁଛି, କାମ ଧନ୍ଦା କରିବି ଆଉ ମୁଁ ଗୋଟେ ଖାଇବି ଆଉ। ତେଣୁ
କ'ଣ କାରଣ ହାଣିବାର, ମାରିବାର?
ମାରିବା ସାର୍ ଆମେ କିଛି ଜାଣିନୁ। ସେଇଠି ରହୁଥିଲା ଏବେ
କୋଉଥିରେ ସେ
ଆଜ୍ଞା।
କୋଉଥିରେ ହାଣିଛି ସେ?
ସାର୍, ମୁଁ ବି କିଛି ଦେଖିନି। ଆମେ ଦେଖିଲା ବେଳେ ଆସିକି ସନ୍ତୋଷ ତାର ଡେଡ଼୍ ବଡ଼ି ପଡ଼ିଛି, କୀର୍ତ୍ତନକୁ ପୋଲିସ ବାଲା ନେଇଯାଇଛନ୍ତି। ଆଉ ଆମେ ଏଇ ପ୍ରକାର ସ୍ପଟ୍ରେ ଆସିକିରି ପହଞ୍ଚିଲା ପରେ ଆମେ କିଛି ଆଜ୍ଞା ଜାଣିନୁ କେମିତି ମାଇଲା। ଯିଏ ଅନ୍ତେବାସୀଟି ଅଛନ୍ତି ସେଇମାନଙ୍କ କଥା ଅନୁସାରେ ସେ କୁଆଡ଼େ କଟୁରୀରେ ଇଏ ଶୋଇଥିଲା ଅବସ୍ଥାରେ ସେ କୁଆଡ଼େ 8-10 ପାରି ପିଟି ଦେଇଛି। ଇଏ ଅନୁବାଲାନ୍ସରେ ଚିତ ହେଇ ଶୋଇକିରି କୁଆଡ଼େ ଫୋନ୍ କରୁଥିଲା। ଆଜି ଯେ ଦଶ କାମ ଫୋନ୍ ଫାନ୍ କାହା ପାଖକୁ କରୁଥିଲା କାଲି ସୁଧି ପାଇଁ। ଆଉ ସେଇ ସମୟରେ, କାରଣ ମୋତେ ଆଗରୁ ସେ ଫୋନ୍ କରିଛି, ସେଇ ସମୟରେ ସେ ଆଟାକ୍ କରିଛି।
ବର୍ତ୍ତମାନ କୀର୍ତ୍ତନ ବିଷ ଖାଇକି ମେଡ଼ିକାଲରେ ପଡ଼ିଛି।
ବିଷ ଆଜ୍ଞା ଖାଇନି ସେ। ଆମର ସାର ପାଇଁ, ଆଉ ଏଠି ସାର ଥିଲା ଶାଗରେ ପଡ଼ିବା ପାଇଁ, ସେ ସାରକୁ ଜୀବନ ବିକଳେ ମାନେ ଯେତେବେଳେ ଏଇ ପ୍ରକାର ତାକୁ ମାରି ସାରିଛି, ଏ ମା ମାନେ କହୁଛନ୍ତି ସେ ସାର ଗୁଡ଼ା ସବୁ କୁଆଡ଼େ ଚୋବେଇକିରି ଖାଇଦେଲା। ତା ପୋଲିସ ଧରିଲା ପରେ ତାପରେ କଷ୍ଟଡ଼ି ଭିତରକୁ ନେଇଛନ୍ତି ଆଉ କ'ଣ।
ବର୍ତ୍ତମାନ କାରଣ କିଛି ଜଣାପଡ଼ୁନି।
ଜଣା ପଡ଼ୁଛି। ହଁ, ସେଇ ଜଲ୍ଦି ଜଲ୍ଦି ଜଲ୍ଦି।
ହଁ।
ବାହାରିବ ନା ତ ଯୋଉ ଭିଜୁଆଲଟା। ହଁ ବାପି।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।